ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ତାଙ୍କ ସ୍ତ୍ରୀ ମାନସୀଙ୍କ ପାଖକୁ ଯାଉଥିବେ, ହେଲେ ହାତରେ ଥିବ ସିନ୍ଦୁରର ଥାଳି। କିନ୍ତୁ ମହାଦେବଙ୍କ କୃପାରୁ ହଠାତ୍ ଜୀବନଙ୍କର ପାଦ ସ୍ଲିପ୍ ହେଇଯିବ ଆଉ ଜୀବନ ତଳେ ପଡ଼ିଯିବେ। କିନ୍ତୁ ହାତରେ ଧରିଥିବା ସିନ୍ଦୁରର ଥାଳିଟା ଯାଇକିରି ପଡ଼ିବ ଜ୍ୟୋତିଙ୍କ ଉପରେ, ଆଉ ଜ୍ୟୋତିଙ୍କର ଦେହ ସାରା, ମୁଣ୍ଡ ସାରା ସବୁ ସିନ୍ଦୁରରେ ଭରି ହେଇଯିବ। ଜ୍ୟୋତିଙ୍କୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, ଖାସ୍ କରି ମା ଠାକୁରାଣୀ ଭାବୁଥିବେ ମନେ ମନେ, ଏସବୁ ଓଲଟ ପାଲଟ କେମିତି ହେଇଗଲା? ମାନସୀ ଏସବୁ ଦେଖି ଖୁବ୍ ଜୋରରେ ରାଗି ଯାଉଥିବେ। ଜୀବନ ଆଶ୍ଚର୍ଯ୍ୟ ହେଉଥିବେ, ଏପଟେ ମନେ ମନେ ଖୁସି ବି ହେଉଥିବେ। ସନ୍ଧ୍ୟାଙ୍କର ଖୁସି କହିଲେ ନ ସରେ। ବାକି ସମସ୍ତେ ଘର ଲୋକ ଖୁବ୍ ଆଶ୍ଚର୍ଯ୍ୟ ହେଇକରି ଚାହିଁ ରହିଥିବେ। ଜ୍ୟୋତି ଧନ୍ୟବାଦ ଦେଉଥିବେ ଯେ ମହାଦେବ, ଆପଣଙ୍କ କୃପାରୁ ମୋର ଏସବୁ କାମ ସମ୍ପୂର୍ଣ୍ଣ ହେଲା, ଆପଣଙ୍କ କୃପାରୁ ମୋର ସିନ୍ଦୁରର ମାନ ସମ୍ମାନ ରହିଲା। ପ୍ରଭୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ପ୍ରଭୁ, ଆପଣଙ୍କୁ ଋଣ ମୁଁ କେବେ ବି ଶୁଝିପାରିବିନି ମହାଦେବ। ଏମିତି ଜ୍ୟୋତି ମନେ ମନେ ମହାଦେବଙ୍କୁ ଅଶେଷ ଧନ୍ୟବାଦ ଜଣାଉଥିବେ। ଏସବୁ ଦେଖି ମା ଠାକୁରାଣୀ ଖୁବ୍ ଜୋରରେ ରାଗି ଯାଉଥିବେ ଜ୍ୟୋତିଙ୍କୁ ଦେଖି। ସନ୍ଧ୍ୟା ପୁରା ଡରିକିରି ରହିଥିବେ, କାଳେ ମା ଠାକୁରାଣୀ କ'ଣ କହିବେ, କାଳେ ଗୁଳି ଫୁଟେଇ ଦେବେ, ଏମିତି କେତେ କଥା କ'ଣ ସନ୍ଧ୍ୟା ଭାବୁଥିବେ। ଶେଷରେ ମା ଠାକୁରାଣୀ ଏସବୁ ଦେଖି ସହି ନପାରି ଭିତରକୁ ଯିବେ ଆଉ ତାଙ୍କ ରୁମ୍ ଭିତରକୁ ଯାଇକିରି ହାତରେ ଗୋଟେ ବନ୍ଧୁକ ଧରିକିରି ଆସିବେ ଆଉ ଜ୍ୟୋତିକୁ କହିବେ, ଏ ଜ୍ୟୋତି, ତୁ କ'ଣ ଭାବୁଛୁ? ତୋ ପାଖରେ କ'ଣ ମହାଦେବ ଅଛନ୍ତି? ଯଦି ତୁ ଏମିତି ଭାବୁଥାଉ, ତାହେଲେ ତୁ ଭୁଲ ଭାବୁଛୁ ଜ୍ୟୋତି। ଏସବୁ ଭାବିବା ବନ୍ଦ କର। ତୋ ପାଖରେ ସେମିତି କିଛି କିଏ ବି ନାହାନ୍ତି, ତୁ ଏକା ଅଛୁ ଜ୍ୟୋତି, ତୁ ହାରି ଯାଇଛୁ। ଏତିକି କହି ପୁଣି ମା ଠାକୁରାଣୀ କହିବେ, ଜ୍ୟୋତି, ଯଦି ତୋ ପାଖରେ ମହାଦେବ ଅଛନ୍ତି, ତାହେଲେ ତୁ ଗୋଟେ କାମ କର, ତୁ ମୋର ଗୁଳିରୁ ବଞ୍ଚିକିରି ଦେଖା। ଏମିତି କହିବେ ମା ଠାକୁରାଣୀ। ଶେଷରେ ମା ଠାକୁରାଣୀ ଗୁଳି ଫୁଟେଇବାକୁ ଯାଉଥିବେ ଜ୍ୟୋତିଙ୍କ ପାଖକୁ, ହେଲେ ସେତିକି ଭିତରେ ଜୀବନ ପାଟି କରିବେ, ଜ୍ୟୋତି! ହଠାତ୍ ଗୁଳିଟା ଯାଇକରି ପବନର ହାତରେ ବାଜିଯିବ ଆଉ ପବନଙ୍କର ହାତରୁ ଗୁଡ଼ାଏ ବ୍ଲଡ଼ ବାହାରିବ। ପବନ ଜାଣିକରି ଜ୍ୟୋତିକୁ ସାଇଡ଼ରେ ଠେଲିଦେବେ ଆଉ ଗୁଳିଟା ଜ୍ୟୋତି ବଦଳରେ ପବନଙ୍କ ହାତରେ ବାଜିଯିବ ଆଉ ପବନ ତଳେ ପଡ଼ିଯିବେ। ଠିକ୍ ସେତିକି ବେଳେ ପବନ ତଳେ ପଡ଼ିଯିବା ପରେ ହଠାତ୍ ଜୀବନ ଦୌଡ଼ିକି ଆସିବେ ଆଉ କହିବେ, ଜ୍ୟୋତି, ତମର କିଛି ହେଇନି ନା? ତମେ ଠିକ୍ ଅଛ ନା? ତାପରେ କିଛି ସମୟ ପରେ ମୋହିନୀ ମଧ୍ୟ ଦୌଡ଼ିକି ଆସିବେ, ତାଙ୍କ ପୁଅଙ୍କର କାଳେ କ'ଣ ହେଇଗଲା ବୋଲି, ଗୁଳି ବାଜିଗଲା କି ବୋଲି। ହଠାତ୍ ଦୌଡ଼ିକି ଆସିବେ ଆଉ କହିବେ, ବାବା, ତୁ ଠିକ୍ ଅଛୁ ନା? ପବନ, ତୋର କିଛି ହେଇନି ନା? ଜୀବନ ମଧ୍ୟ ପବନକୁ ଉଠେଇବାରେ ସାହାଯ୍ୟ କରିବେ। ଜ୍ୟୋତିକୁ ମଧ୍ୟ ଜୀବନ ଉଠେଇବେ ଆଉ ମୋହିନୀ ଦେଖିବେ ଯେ ପବନ ମାନେ ତାଙ୍କ ପୁଅଙ୍କର କାଳେ କ'ଣ ହେଇଯାଇଥିବ ଦେଖିବେ। ହେଲେ ପବନ କହିବେ, ଭାଇ, ମୋର ଗୁଳି ବେଶୀ ଜୋରରେ ବାଜିନି, ଗୁଳିଟା ମୋ ସାଇଡ଼୍ ଦେଇକିରି ପଳେଇଲା, ହେଲେ ବେଶୀ ଜୋରରେ ବାଜିନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ହେଲେ ଏସବୁ ଦେଖି ମା ଠାକୁରାଣୀ ଶେଷରେ କହିବେ, ହେ ପ୍ରଭୁ, ଏତିକି କହିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ କ'ଣ ମା ଠାକୁରାଣୀ ସୁଧୁରି ଯିବେ କି? ଜ୍ୟୋତିଙ୍କର ଅନିଷ୍ଟ ପାଞ୍ଚିବା ବନ୍ଦ କରିଦେବି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।